ସିଡନୀରେ ରହି, ଅଷ୍ଟ୍ରେଲିଆ ମାଟିରେ ରହି ଭାରତର ବିଜୟ ମନାଉଥିବା ସୁଦାମ ବାବୁଙ୍କର ଗୋଟିଏ ମତ ଆସୁଥିଲା ଯେ 4 ନମ୍ବର ବ୍ୟାଟ୍ସମ୍ୟାନ୍ ଭାବରେ ଜଣେ ବାମହାତୀ ଖେଳାଳିଙ୍କୁ ଖେଳାଇବାର ଆବଶ୍ୟକତା ଅଛି, ତେଣୁ ଇଶାନ କିଶନଙ୍କୁ ଅଣାଯାଇପାରେ। ଅନିରୁଦ୍ଧ ବାବୁ, ଆପଣଙ୍କର ସମାନ ମତ ରହିବ ନା ପ୍ରକୃତରେ ଶ୍ରେୟସ ଆୟର ଆଉ ଟିକେ ସୁଯୋଗ ପାଇବାର ଆବଶ୍ୟକତା ଅଛି, ତାଙ୍କର ଟ୍ୟାଲେଣ୍ଟ ଯାହା ଅଛି?
ଦେଖନ୍ତୁ, ଶ୍ରେୟସ ଆୟରକୁ ନିଶ୍ଚୟ ଗୋଟେ ଚାନ୍ସ ଦେବା ହିଁ କଥା। ହଁ, ମୁଁ ମାନୁଛି ଲାଷ୍ଟ ଦୁଇଟା ମ୍ୟାଚ୍ ସେ ସର୍ଟ ବଲ୍ରେ ଆଉଟ୍ ହେଇଛନ୍ତି, ଆଉ ଗୋଟେ ମ୍ୟାଚ୍ରେ ସେ ଗୋଟେ ମାନେ ଅଗେନ୍ଷ୍ଟ ଦ ପ୍ଲେ ଗୋଟେ ରେସ୍ପନ୍ସିବଲ୍ ସଟ୍ ଖେଳିକି ଆଉଟ୍ ହେଇଥିଲେ। କିନ୍ତୁ ସେ ନିଶ୍ଚୟ ଏଇ ସର୍ଟ କମିଂସ୍ ଉପରେ ୱାର୍କ କରୁଥିବେ। ଆଉ ଗୋଟେ ଜିନିଷ ହେଲା କି ଆମେ ଗୋଟେ ୱିନିଂ କମ୍ବିନେସନ୍ ସାଙ୍ଗେ ଆସୁଛୁ, ଆଉ ଯଦି ଶ୍ରେୟସ ଆୟରକୁ ଡ୍ରପ୍ କରୁଛୁ, ତାଙ୍କ ମନୋବଳ ନିଶ୍ଚୟ ଖରାପ ହେବ। ଦ୍ୱିତୀୟ ଜିନିଷ ହେଲା କି ଶ୍ରେୟସ ଆୟର ଏମିତି ଗୋଟେ ପ୍ଲେୟର କି ସିଏ ଯଦି ଫର୍ମରେ ଆସିଲେ ଆଉ ଯଦି 40 କି 50 କ୍ରସ୍ କଲେ, ସେ ନିଶ୍ଚୟ ଗୋଟେ ଲମ୍ବା ସ୍କୋର କରିବେ ହିଁ କରିବେ। ଆଉ ଶ୍ରୀଲଙ୍କା ବିରୁଦ୍ଧରେ ଆଜି ଯେଉଁ ମ୍ୟାଚ୍ଟା, ସେଇଟା ଗୋଟେ ପରଫେକ୍ଟ ପ୍ଲାଟଫର୍ମ ବହୁତ ଇଣ୍ଡିଆନ୍ସକୁ ଫର୍ମରେ ଆସିବା ପାଇଁ, ଚାହେ ସେଇଟା ଶୁଭମନ ଗିଲ୍ ହଉ କି ଚାହେ ସେଇଟା ଶ୍ରେୟସ ଆୟର ହଉ। ଆଉ ମୁଁ ଆଜି ଗୋଟେ କଥା ଚାହିଁବି କି ସବୁ ଇଣ୍ଡିଆନ୍ ପ୍ଲେୟର୍ସ, ଖାସ କରି ବ୍ୟାଟ୍ସମ୍ୟାନ୍ ମାନେ ଗୋଟେ ଫିୟରଲେସ୍ କ୍ରିକେଟ ଖେଳନ୍ତୁ। କାରଣ ଏଇଟା ହେଲା କି ଆମେ ଯେତେବେଳେ ସେମିଫାଇନାଲ କି ଫାଇନାଲରେ ଯିବା, ତା ଆଗରୁ ଆମ ବ୍ୟାଟିଂ ଲାଇନଅପ୍ରେ ଯୋଉ ବି ତ୍ରୁଟି ଅଛି କି ଯୋଉ ବି ମିଷ୍ଟେକ୍ସ ଅଛି, ଏଇଟା ଏବେ ହିଁ workout ଆମେ କରିବୁ।
କିନ୍ତୁ ଅନିରୁଦ୍ଧ ବାବୁ, ୱାନ୍ ଡେ କ୍ରିକେଟ 20-20 ଆସିଲା ପରେ 20 ବଲ୍ରୁ 25 ବଲ୍ରୁ ହାଫ୍ ସେଞ୍ଚୁରୀ, 40 ବଲ୍ରୁ ସେଞ୍ଚୁରୀ ଆପଣ ଦେଖିଥିବେ। ତ ଆଉ ନାହିଁ ଯେ ବଲ୍ ପିଛା ରନ୍ ସଂଗ୍ରହ କରିବେ, 300 ରନ୍ ଯୋଡ଼ିଦେଲା ମାନେ ବିଜୟ ନିଶ୍ଚିତ, ସେ ସମ୍ଭାବନା ଆଉ ନାହିଁ। ତେଣୁ ଆପଣ ଯେଉଁ କଥା କହୁଥିଲେ ଯେ ଫିୟରଲେସ୍ କ୍ରିକେଟ 20-20 ଫର୍ମାଟ୍ରେ 50-50 ଖେଳିବା, ତାର ଆବଶ୍ୟକତା।
ନିଶ୍ଚୟ। ଆଉ ମେନ୍ ଜିନିଷ କ'ଣ ହେଲା କି ଆପଣ ଯେତେବେଳେ ଗୋଟେ ଫିୟରଲେସ୍ କ୍ରିକେଟ ଖେଳୁଛନ୍ତି, କୋଉଠି ନା କୋଉଠି ଆପଣ ଅପୋଜିସନକୁ ଡରଉଛନ୍ତି ଯେ ଯଦି ବି ଆପଣଙ୍କ ପାଖରେ ଭଲ ବଲର ଅଛନ୍ତି, ଆମେ ମେରିଟ୍ ଅଫ୍ the ବଲ୍ରେ ଖେଳିବୁ, କିନ୍ତୁ ଆମର ଯେଉଁ ନ୍ୟାଚୁରାଲ ପ୍ଲେ ସେଇଟା ଆମେ ନିଶ୍ଚୟ ଜାରି ରଖିବୁ। ଏଇ କ୍ରିକେଟଟା ଯୋଉଟା ଆମେ ୱେଷ୍ଟଇଣ୍ଡିଜର ଦେଖିଥିଲୁ 1980sରେ, ଯାହାକୁ ଆମେ କହୁଥିଲୁ କ୍ୟାଲିପ୍ସୋ କ୍ରିକେଟ କି ଫ୍ଲାମ୍ବଏଣ୍ଟ କ୍ରିକେଟ। ଆଜ୍ ଅ ଫ୍ୟାନ୍ ମୁଁ ଚାହିଁବୁ ଯେ ଆମେ ଗୋଟେ ଫ୍ଲାମ୍ବଏଣ୍ଟ କ୍ରିକେଟ ଖେଳୁ। ଗୋଟେ ଦୁଇଟା ମ୍ୟାଚ୍ ହାରିଲେ ବି କିଛି ଦୁଃଖ ନାହିଁ କି କିଛି ବାଧା ନାହିଁ, କିନ୍ତୁ ଯୋଉଦିନ ପର୍ଯ୍ୟନ୍ତ ଆମେ ଗୋଟେ ଚ୍ୟାଲେଞ୍ଜିଂ ଟୋଟାଲ ଦଉନୁ କି ଗୋଟେ କମ୍ପିଟେଟିଭ ସ୍ପିରିଟ୍ ହିସାବରେ ଖେଳୁନୁ, ସେଇଦିନ ପର୍ଯ୍ୟନ୍ତ କ୍ରିକେଟ ଗୋଟେ ବୋରିଂ ଗେମ୍ ହବ। ଯେମିତି ମାନେ ଆମେ ଆଗରୁ ବି କଥା ହେଇଥିଲେ କି India versus Pakistan, Pakistan 155 for 2 ଥିଲା, ଆମେ ସବୁ ଏକ୍ସାଇଟେଡ୍ ଥିଲୁ କି ଆଜି ଗୋଟେ କମ୍ପିଟେଟିଭ ମ୍ୟାଚ୍ ହବ। ଆମେ ସମସ୍ତେ ଉଠିକି ଗଲୁ, ସ୍ନାକ୍ସ ନେଇକି ଆସିଲା ବେଳକୁ ପାକିସ୍ତାନ ଅଲ୍ ଆଉଟ୍ ହେଇଗଲାଣି।
38 ରନ୍ ଭିତରେ 8 ୱିକେଟ୍।
ପୁରା ଟିମ୍ ସଫା ହେଇଗଲାଣି। ପାଞ୍ଚଟା ମ୍ୟାଚ୍ ସେମିତି ଆମେ ଜିତୁଛୁ ଯୋଉଠି ଟିମ୍ସ ମାନେ ଚ୍ୟାଲେଞ୍ଜିଂ ଟୋଟାଲ୍ସ ଦେଇନାହାନ୍ତି। ସୋ କୋଉଠି ନା କୋଉଠି ଯେତେବେଳେ ଇଂଲଣ୍ଡ ସାଙ୍ଗେ ଆମ ଲାଷ୍ଟ ମ୍ୟାଚ୍ ହେଲା, 229ରେ ଇଣ୍ଡିଆ 8 ୱିକେଟ୍ ସରେଇକି 50 ଓଭର୍ସରେ ସ୍କୋର କଲେ। ଅଫକୋର୍ସ ସେଟା ଗୋଟେ ଚ୍ୟାଲେଞ୍ଜିଂ ପିଚ୍ ଥିଲା, କିନ୍ତୁ ଆମକୁ ଗୋଟେ ଜିନିଷ ଏବେ ଦେଖିବାକୁ ପଡ଼ିବ କି ସେ ସେମ୍ ସିଚୁଏସନ୍ ଯେତେବେଳେ ସେମିଫାଇନାଲ କି ଫାଇନାଲରେ ଆସିବ, ଆମେ କେମିତି କୋପ୍ ଅପ୍ କରୁଛୁ। Plus it is always good to have runs under your belt, ସେଇ କନଫିଡେନ୍ସ ନେଇକି ଯିବା ପାଇଁ। ସେଥିପାଇଁ ମୁଁ ଗୋଟେ ଜିନିଷ କହିବି କି ଆଜି ଶୁଭମନ ଗିଲକୁ ଫିୟରଲେସ୍ କ୍ରିକେଟ ଖେଳିବାକୁ ପଡ଼ିବ। ରୋହିତ ଶର୍ମା ତ ତାଙ୍କ ନ୍ୟାଚୁରାଲ ଗେମ୍ ଖେଳୁଛନ୍ତି, ସେଥିପାଇଁ ତାଙ୍କୁ ହିଟମ୍ୟାନ୍ କୁହାଯାଉଛି।
ଖେଳୁଛନ୍ତି।
କିନ୍ତୁ ଶୁଭମନ ଗିଲ୍ ଯୋଉ ତାଙ୍କର ଗୋଟେ ୱିକନେସ୍ ଅଛି ଇନକମିଂ ବଲ୍ ଅଗେନ୍ଷ୍ଟରେ, ନିଶ୍ଚୟ ସିଏ ୱାର୍କଆଉଟ୍ କରିଥିବେ। ଆଉ ଗୋଟେ ଜିନିଷ କି ଆଜି ଯୋଉ ଶ୍ରୀଲଙ୍କାନ ଓପନର ବଲର ଅଛନ୍ତି ମାଦୁଶାନାକା, ତାଙ୍କର ନ୍ୟାଚୁରାଲ ବଲ୍ ହେଲା କମିଂ ଇନ୍। ଆମକୁ ମାଦୁଶାନାକାକୁ ଗୋଟେ ଦିଟା ଓଭର କେୟାରଫୁଲି ଖେଳିବାକୁ ପଡ଼ିବ, ତାପରେ we can go back to our fearless cricket. ଆଉ ୱାଙ୍ଖଡେର ଯୋଉ ପିଚ୍, ଆଜି ଆମକୁ ଯଦି ଆମେ ଇଣ୍ଡିଆ ପ୍ରଥମ ବ୍ୟାଟିଂ କରୁଛି, 350ରୁ 60 ନିହାତି ଦରକାର ପଡ଼ିବ।
ଓକେ, ସୁଦାମ ବାବୁ ଯୋଡ଼ି ହେଇକି ଅଛନ୍ତି ଆମ ସହିତ ସିଡନୀରୁ। ଆଚ୍ଛା ସୁଦାମ ବାବୁ, ଏଠି ଗୋଟେ କଥା ଆସୁଛି ଯେ 49 ସେଞ୍ଚୁରୀ ଦିଗରେ ବିରାଟ କୋହଲି ଯାଇପାରନ୍ତି, ଶ୍ରେୟସ ଆୟର ଯଦି ମାତ୍ର ଆଉ 65 ରନ୍ କରୁଛନ୍ତି, ତାହେଲେ ଥାର୍ଡ ଇଣ୍ଡିଆନ୍ ଭାବରେ ସ୍ପିଡରେ 2000 ରନ୍, 2500 ରନ୍ ପୂରଣ କରିବାର, କ୍ଷମା ଚାହିଁବେ, 2000 ରନ୍ ପୂରଣ କରିବାର ଫାଷ୍ଟେଷ୍ଟ ଇଣ୍ଡିଆନ୍ ହେବେ, ଥାର୍ଡ ଫାଷ୍ଟେଷ୍ଟ ଇଣ୍ଡିଆନ୍। ଆହୁରି ଅନେକ କଥା ଆସୁଛି, କିନ୍ତୁ ୟାରି ଭିତରେ ଗୋଟିଏ ପରିସଂଖ୍ୟାନ କହୁଛି, ଷ୍ଟାଟିଷ୍ଟିକ୍ସ, ଯେ ରୋହିତ ଭର୍ସେସ୍ ମ୍ୟାଥ୍ୟୁଜ୍, 7 ଥର ଦିନିକିଆରେ ଆଉଟ୍ କରିଛନ୍ତି ମ୍ୟାଥ୍ୟୁ ରୋହିତ ଶର୍ମାଙ୍କୁ, ସର୍ବାଧିକ କୌଣସି ବୋଲର ଦିନିକିଆରେ ରୋହିତ ଶର୍ମାଙ୍କୁ ଆଉଟ୍ କରିବାରେ। ଏବଂ ମ୍ୟାଥ୍ୟୁଜଙ୍କ ବିରୋଧରେ ମାତ୍ର 14.71 ରହୁଛି ରୋହିତ ଶର୍ମାଙ୍କର ଆଭରେଜ, ଦୁଇଥର ଶୂନରେ ଆଉଟ୍ ହେଇଛନ୍ତି। ତେଣୁ ବଲ୍ ବ୍ୟାଟ୍ ଭିତରେ ଇଏ ଗୋଟେ ମହା ଲଢ଼େଇ ହେବ କି ବ୍ୟକ୍ତିଗତ ଲଢ଼େଇ?
ଡେଫିନେଟଲି ଆଜି ଯଦି ଦେଖିବେ, ମତେ ଲାଗୁଛି କି ଆଜି ଆଞ୍ଜେଲୋ ମ୍ୟାଥ୍ୟୁଜ ପୁଣି ରୋହିତ ଶର୍ମାକୁ ୱିକେଟ ନେବା ପାଇଁ ଟ୍ରାଏ କରିବେ। କିନ୍ତୁ ମତେ ଯୋଉଭଳି ରୋହିତ ଶର୍ମା ଏବେ ଫର୍ମରେ ଅଛନ୍ତି, ବହୁତ ଭଲ ଫର୍ମରେ ଅଛନ୍ତି, ଆଉ ମତେ ଲାଗୁଛି ଆଜି ଡେଫିନେଟଲି ସେ ରକ୍ଷାତ୍ମକ ଭାବରେ ଖେଳିବେ ଆଉ ଆଜି ସ୍କୋରକୁ ଡେଫିନେଟଲି ବହୁତ ଅଧିକା ନେଇକି ଯିବେ।
ଯେମିତିକି ଭାଇ ଅନୁରୋଧ ଭାଇ କହିଲେ, ଯଦି ଆମର ୱାଙ୍ଖଡେ ପିଚ୍ ଦେଖିବେ, 256 ହେଉଛି ଆଭରେଜ ସ୍କୋର, ଯୋଉଟା କି ଆମର ଆଭରେଜ ସ୍କୋର ହୁଏ। ମତେ ଲାଗୁଛି ଯଦି ଇଣ୍ଡିଆ ତା ଉପରେ ଯଦି ସ୍କୋର କଲା, definitely it's easy win for India. ଆଉ ରହିଲା ଆପଣଙ୍କର ଆଞ୍ଜେଲୋ ମ୍ୟାଥ୍ୟୁଜ, ସେ ଲାଷ୍ଟ ମ୍ୟାଚ୍ ବି ଦେଖିବେ, ତା ପୂର୍ବ ମ୍ୟାଚ୍ ବି ଦେଖିବେ, ବହୁତ ବଢିଆ ବୋଲିଂ କରିଛନ୍ତି, କମବ୍ୟାକ୍ ବହୁତ ବଢିଆ ଅଛି ତାଙ୍କର। ଆଜି ବି ମତେ ଲାଗୁଛି ସେ ସେମିତି ଟ୍ରାଏ କରିବେ ରୋହିତ ଶର୍ମାକୁ ନିଜ ଟ୍ରାପରେ ଫସେଇବା ପାଇଁ। କିନ୍ତୁ ଦେଖାଯାଉ, ରୋହିତ ଶର୍ମା ବହୁତ ଭଲ ସ୍କୋର କରିଛନ୍ତି ଏବଂ ବହୁତ ଭଲ ଫର୍ମରେ ଅଛନ୍ତି ଯେ କହିବାକୁ ପଡିବ ଆଜ୍ଞା।
କିନ୍ତୁ ସୁଦାମ ବାବୁ, ଏଇଠି ଗୋଟେ କଥା ଆସୁଛି ଯେ ଅନ୍ୟ ବଡ଼ ଦଳ ତୁଳନାରେ ଭାରତର ଟେଲ୍ ଏଣ୍ଡର ବ୍ୟାଟିଂ ବିଫଳତା। ଆମେ ଦେଖନ୍ତୁ, ସ୍ପେସିଆଲି ପାଞ୍ଚ ବୋଲରଙ୍କୁ ନେଇକି ଯାଉଛେ। ଜାଦେଜାଙ୍କ ପରଠାରୁ ଆମ ପାଖରେ ବ୍ୟାଟ୍ସମ୍ୟାନ୍ ଅଭାବ ରହୁଛି। 8 ନମ୍ବର, 9 ନମ୍ବର, 10 ନମ୍ବର, 11 ନମ୍ବର ଏମାନେ ଅଧିକ ରନ୍ ଯୋଡ଼ି ପାରୁନାହାନ୍ତି। ଇଏ ଗୋଟେ ଡ୍ରବ୍ୟାକ୍ ଇଣ୍ଡିଆ ପାଇଁ।
ଡେଫିନେଟଲି ଏଇଟା ଗୋଟେ ଡ୍ରବ୍ୟାକ୍, ଯୋଉଟା କି ଆପଣ ଦେଖିଥିବେ ଆମର ଅକ୍ଷର ଆଜ୍ଞା।
ସୁଦାମ ବାବୁ, ଏଇଠି ଗୋଟେ ଟିକେ ଅଟକେଇବି, କ୍ଷମା ଚାହିଁବେ, ଆପଣଙ୍କ ଠାରୁ ସମାନ ପ୍ରଶ୍ନର ଉତ୍ତର ନେବି। ଶ୍ରୀଲଙ୍କା ଟସ୍ ଜିତିଛି ଆଉ ବୋଲିଂ ନିଷ୍ପତ୍ତି ନେଇଛି। ଯୋଉ କଥା ଆପଣ ଆଶା କରୁଥିଲେ ଅନିରୁଦ୍ଧ ବାବୁ, ଯେ ଭାରତ ପ୍ରଥମେ ବ୍ୟାଟିଂ କରୁ ଆଉ ବଡ଼ ସ୍କୋର ଆସୁ, ସେଇ କଥା ଦେଖାଯିବ ଯେ ଶ୍ରୀଲଙ୍କା ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ଅର୍ଥାତ୍ କେଉଁଠି ନା କେଉଁଠି ଭାରତକୁ କମ୍ ରନ୍ ଭିତରେ ସୀମିତ ରଖି ବ୍ୟାଟ୍ସମ୍ୟାନଙ୍କ କାନ୍ଧରେ ମ୍ୟାଚ୍କୁ ବାହାର କରିଦେବ, ଏହି ସମ୍ଭାବନା ଦେଖିଛି ଶ୍ରୀଲଙ୍କା ଟସ୍କୁ ଦେଖିଲା ପରେ। କିନ୍ତୁ ପ୍ରଥମେ ବ୍ୟାଟିଂ କରିଥିବା ଦଳ, ମୁଁ ଯେମିତି କହୁଥିଲି ଯେ ଦୁଇଟି ମ୍ୟାଚ୍ ଖେଳାଯାଇଛି ଏଇଠି ଚଳିତ ବିଶ୍ୱକପ୍ରେ, ଆଜି ତୃତୀୟ ମ୍ୟାଚ୍ ଖେଳାଯାଉଛି। ଆଉ ପୂର୍ବ ଦୁଇଟିରେ ଦକ୍ଷିଣ ଆଫ୍ରିକା ଏଇଠି ଖେଳିଛି ଆଉ 399, 382 କରିଛି। ତ ଭାରତ ସେମିତି 400 ପାଖାପାଖି ଗୋଟେ ରନ୍ କରୁ, ଏ ଆଶା କରିବା। ସୁଦାମ ବାବୁ।
ଆଜ୍ଞା, ତ ଆପଣ ଯଦି ଦେଖିବେ, ଆମର ଷ୍ଟାଟିଷ୍ଟିକ ଦେଖିବେ, ଆମର କୌଣସି ଟ୍ୟାଲେଣ୍ଟର ଆଜି ପର୍ଯ୍ୟନ୍ତ ଭଲ ସ୍କୋର କରିନାହାନ୍ତି। ଆଉ ମତେ ଲାଗୁଛି ଯଦି ଆମେ ଆର୍ ଅଶ୍ୱିନୀକୁ ଚାନ୍ସ ଦବା, ସିଏ କୌଣସି ନା କୌଣସି ବ୍ୟାଟିଂର କୌଣସି ନା କୌଣସି ଗୋଟେ ବେନିଫିଟ ଦେବେ, ଯିଏକି ବହୁତ ଭଲ ବ୍ୟାଟିଂ କରନ୍ତି ବି ସିଏ, ଆଉ ତାଙ୍କର ଯୋଉ ଫିଙ୍ଗର ସ୍ପିନ୍ ବହୁତ ବଢିଆ। ତ କୌଣସି ନା କୌଣସି ଯଦି ଆମେ ଟ୍ରାଏ କରିବା ଶାର୍ଦ୍ଦୁଲ ଠାକୁର କିମ୍ବା ଆପଣଙ୍କର ହଉ ଆର୍ ଅଶ୍ୱିନୀ, ଯଦି ଆମେ ଆଣିପାରିବା କୌଣସି ପୋଜିସନରେ ଆପଣଙ୍କର ଆଇଦର ସିରାଜକୁ ବସେଇକି, କାରଣ ସିରାଜ ଏବେ ତ ତାଙ୍କର କୌଣସି ଭଲ ବୋଲିଂ ଏବେ ଦେଖାଯାଉ ନାହିଁ, ତ ସିରାଜକୁ ବସେଇକି କିମ୍ବା ଯଦି ଆମେ ଆଣିପାରିବା ଆର୍ ଅଶ୍ୱିନୀ କିମ୍ବା ଶାର୍ଦ୍ଦୁଲ ଠାକୁର, ଡେଫିନେଟଲି ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ଷ୍ଟ୍ରଙ୍ଗ ହବ। କିନ୍ତୁ ମତେ ଲାଗୁଛି ଆଜିକା ମ୍ୟାଚ୍ ପାଇଁ କୌଣସି ଆବଶ୍ୟକ ନାହିଁ, ବହୁତ ଭଲ କମ୍ବିନେସନ ଅଛି।
ଓକେ।